ସମଗ୍ର ପୃଥିବୀରେ ଯେଉଁ ପରିସ୍ଥିତି, ଜରୁରୀକାଳୀନ ପରିସ୍ଥିତି ହେଇଛି, ସେ ପରିପ୍ରେକ୍ଷୀରେ ଆମ ଓଡ଼ିଶା ସରକାର ମଧ୍ୟ ବିଭିନ୍ନ ବିଭାଗକୁ ଆଲର୍ଟ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ରାଜ୍ୟର ମୁଖ୍ୟ ଶାସନ ସଚିବ, ପ୍ରତ୍ୟେକ ବିଭାଗର ମୁଖ୍ୟ ଶାସନ ସଚିବମାନଙ୍କୁ ଡକାଯାଇଥିଲା। ଏଥିରେ ଓଡ଼ିଶାର ଗୃହ ବିଭାଗ, ଓଡ଼ିଶାର ଶ୍ରମ ବିଭାଗ, ଓଡ଼ିଶାର ଯେଉଁ ଓଡ଼ିଶା ରାଜ୍ୟରେ କାମ କରୁଥିବା ଆମର ପ୍ରବାସୀ ଭାରତୀୟମାନଙ୍କର ସୁରକ୍ଷା ଏବଂ ପ୍ରବାସୀ ଅନ୍ୟାନ୍ୟ ଦେଶମାନଙ୍କର ସହିତ ଯେଉଁ କାମଦାମ କରୁଛନ୍ତି, ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ଏବଂ ଆମର ଯେଉଁ INPR department, ସୂଚନା ଲୋକ ସମ୍ପର୍କ ବିଭାଗ ମଧ୍ୟ ଏଥିରେ ଯୋଡ଼ା ହେଇଛି। 24 ଘଣ୍ଟା ନିରୀକ୍ଷଣ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଏଥିରେ ଆମର ଓଡ଼ିଶା ସରକାର ଏକ 24 ଘଣ୍ଟିଆ ଟୋଲଫ୍ରି ନମ୍ବର 80046342 ଏବଂ ହ୍ୱାଟ୍ସଆପ୍ ନମ୍ବର ବି ଜାରି କରିଛନ୍ତି, 971543090571 ଜାରି କରାହେଇଛି। ଆମ ଶ୍ରମ ବିଭାଗ ମଧ୍ୟ 24 ଘଣ୍ଟା ନିରୀକ୍ଷଣ ରଖୁଛନ୍ତି। ଆମର ଯେଉଁ ପ୍ରୋଟେକ୍ଟର ଅଫ୍ ଏମିଗ୍ରାଣ୍ଟସ୍ ସହ ମିଳିତ ଭାବରେ ଭାରତ ସରକାରଙ୍କର ଗୃହ ବିଭାଗ, ଭାରତ ସରକାରଙ୍କର ବୈଦେଶିକ ବିଭାଗ ସହିତ ଯୋଗାଯୋଗ କରିକି ପ୍ରବାସୀ ଓଡ଼ିଆମାନଙ୍କୁ ଆମେ କେମିତି ସୁରକ୍ଷାରେ ନେଇ ଆସିବା, ସେ ଦିଗରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଭାରତ ସରକାରଙ୍କର ଗୃହ ବିଭାଗ ଏବଂ ଅନ୍ୟାନ୍ୟ ଯେତେ ସବୁ ଆମର ଏ ବିଷୟରେ କାମ କରୁଥିବା ଆମର ଓଡ଼ିଶା ପରିବାର ସ୍ୱତନ୍ତ୍ର କାର୍ଯ୍ୟରତ ଅଧିକାରୀ ଶ୍ରୀ ପ୍ରତୀଶ ପଣ୍ଡା ନୋଡ଼ାଲ ଅଧିକାରୀ ଭାବେ ମଧ୍ୟ ସୂଚନା ଓ ସହାୟତା ପାଇଁ କାର୍ଯ୍ୟରତ ଅଛନ୍ତି। ତାର ଦୂରଭାଷ ନମ୍ବର ବି ଦିଆହେଇଛି, ତାଙ୍କର ନମ୍ବର ବି ମଧ୍ୟ ମୋବାଇଲ ନମ୍ବର ଏଥିରେ ଦିଆହେଇଛି। ଏବଂ ଆମେ ମଧ୍ୟ ଚିନ୍ତିତ, ଆମ ଓଡ଼ିଶାର ଯେଉଁମାନେ ଏମିଗ୍ରାଣ୍ଟସ୍ ବାହାରକୁ ଯାଇଛନ୍ତି ଏବଂ ପ୍ରବାସୀ ଓଡ଼ିଆ ଯେଉଁ ବାହାରେ ସବୁ ଅଛନ୍ତି, ସେମାନେ କେମିତି ସୁରକ୍ଷିତରେ ଆମ ରାଜ୍ୟକୁ ଫେରି ଆସିବେ, ସେ ଦିଗରେ ମଧ୍ୟ ଆମର ଶ୍ରମ ବିଭାଗ ଏବଂ ପ୍ରିନ୍ସିପାଲ ଚିଫ୍ ସେକ୍ରେଟାରୀ ମଧ୍ୟ ଆମ ବିଭାଗ ତରଫରୁ ମନିଟରିଂ କରୁଛନ୍ତି।